ମହିଳାଙ୍କ ସୁରକ୍ଷା ଆଇନ ପାଲଟିଛି ନିରୀହ ପୁରୁଷଙ୍କ ପାଇଁ କାଳ। ବିନା କୌଣସି କାରଣରେ ନିର୍ଯାତନାର ଶିକାର ହେଉଛନ୍ତି ପୁରୁଷ। ନିର୍ଯାତିତ ପୁରୁଷଙ୍କ ସୁରକ୍ଷା ପାଇଁ ମହିଳାଙ୍କୁ ତାଗିଦ କଲେ ସୁପ୍ରିମକୋର୍ଟ। ଅତୁଲଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଚାରିଆଡ଼େ ଏବେ ଆଲୋଡ଼ନ ସୃଷ୍ଟି। ମହିଳାଙ୍କ ସୁରକ୍ଷା ପାଇଁ ପ୍ରଣୟନ ହୋଇଥିବା ଆଇନ ଏବେ ସାଜିଛି ପୁରୁଷଙ୍କ ପାଇଁ କାଳ। ବିନା କୌଣସି କାରଣରେ ଆଇନକୁ ହାତକୁ ନେବା ସହ ଏହାକୁ ଅପବ୍ୟବହାର କରୁଛନ୍ତି କିଛି ଅର୍ଥଲୋଭୀ ମହିଳାମାନେ। କିନ୍ତୁ କିଛି ଲୋକଙ୍କ ପାଇଁ ସମାଜରେ ବାକି ଲୋକ ହଇରାଣ ହେଉଛନ୍ତି। ସେମାନେ ଆଇନ ଆଢୁଆଳରେ ରହି ଅନ୍ୟଙ୍କ ଜୀବନ ସହ ଖେଳୁଛନ୍ତି। ଗତ କିଛି ଦିନ ତଳେ ବାଙ୍ଗାଲୁରୁର ଜଣେ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ନିଜ ପତ୍ନୀ ଏବଂ ତାଙ୍କ ପରିବାରଙ୍କ ଠାରୁ ନିର୍ଯାତନା ସହି ନପାରି ଶେଷରେ ଆତ୍ମହତ୍ୟା କରିଥିଲେ। ଆଉ ତା ପରଠୁ ସାରା ଦେଶରେ ଯୌତୁକ ବ୍ୟବସ୍ଥା ଆଇନକୁ ନେଇ ଆରମ୍ଭ ହୋଇଛି ବିତର୍କ। ଦେଶରେ ଏମିତି ଅନେକ ଅତୁଲ ଅଛନ୍ତି, ଯିଏକି ମହିଳାଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଶେଷରେ ଆତ୍ମହତ୍ୟାର ରାସ୍ତା ଆପଣାଉଛନ୍ତି। ଏହାରି ମଧ୍ୟରେ ପୁଣି ଆଉ ଏକ ନିର୍ଯାତିତ ପୁରୁଷ, ଯିଏକି ଗୁରୁଗ୍ରାମରେ ରହୁଥିବା ଜଣେ ୟୁଏକ୍ସ ଡିଜାଇନର, କିଭଳି ଆଇନରେ ଛନ୍ଦି ହୋଇପଡ଼ିଛନ୍ତି ତାହା ମଧ୍ୟ ସାମ୍ନାକୁ ଆସିଛି। ସ୍ୱାମୀଙ୍କ ବିରୋଧରେ ତାଙ୍କ ପତ୍ନୀ ଯୌତୁକ ସମ୍ବନ୍ଧୀୟ ଏବଂ ଘରୋଇ ହିଂସା ଭଳି ମିଥ୍ୟା ମାମଲା ଦାୟର କରିଥିବା ଅଭିଯୋଗ କରିବା ପରେ ସୋସିଆଲ ମିଡିଆରେ ସ୍ୱାମୀ ଜଣକ ଲେଖିଛନ୍ତି ଯେ ବିବାହର 6 ମାସ ପରେ ପତ୍ନୀ ତାଙ୍କ ବିରୁଦ୍ଧରେ ଯୌତୁକ ସହିତ ପାରିବାରିକ ହିଂସା ମାମଲା ରୁଜୁ କରିଥିଲେ। ଏଥିରେ ମାସକୁ 1.5 ଲକ୍ଷ ଟଙ୍କା ଭରଣ ପୋଷଣ ସହିତ 1 କୋଟି ଟଙ୍କା ଏବଂ ଗୋଟିଏ ଘର ମଧ୍ୟ ଦାବି କରିବା ଘଟଣା ସାମ୍ନାକୁ ଆସିବା ପରେ ଚର୍ଚ୍ଚା ବଢ଼ିଛି। ସବୁଆଡେ ଚର୍ଚ୍ଚିତ ହୋଇ ରହିଥିବା ଏହି ଘଟଣାକୁ ନେଇ ଏବେ ସୁପ୍ରିମକୋର୍ଟ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ମହିଳାଙ୍କ କଲ୍ୟାଣ ପାଇଁ ଅଣାଯାଇଥିବା ଆଇନକୁ ସ୍ୱାମୀଙ୍କ ବିରୋଧରେ ନିର୍ଯାତନା, ଧମକ କିମ୍ବା ଜବରଦସ୍ତ ଟଙ୍କା ଆଦାୟ ପାଇଁ ଅପବ୍ୟବହାର କରିବା ଉଚିତ ନୁହେଁ। ଏପରିକି ଦେଶର ମହିଳାମାନଙ୍କୁ ତାଗିଦ କରି ସୁପ୍ରିମକୋର୍ଟ କହିଛନ୍ତି, ଭରଣ ପୋଷଣର ଉଦ୍ଦେଶ୍ୟ ନୁହଁ ଯେ ପୂର୍ବ ପତି ପତ୍ନୀଙ୍କ ଆର୍ଥିକ ସ୍ଥିତିକୁ ସମାନ କରିବା। ହିନ୍ଦୁ ବିବାହ ଏକ ପରିବାର ଅନୁଷ୍ଠାନ ଓ ଏକ ପରିବାରର ଭିତ୍ତିଭୂମି ଭାବେ ବିବେଚନା କରାଯାଏ, ବାଣିଜ୍ୟିକ ଉଦ୍ୟୋଗ ଭାବେ ନୁହେଁ। ଏହା ବାବଦରେ କୋର୍ଟ କହିଛନ୍ତି, ଯଦି ଅଲଗା ହେବା ପରେ ସ୍ୱାମୀଙ୍କ ସହ କିଛି ଦୁର୍ଭାଗ୍ୟଜନକ ଘଟଣା ଯୋଗୁଁ ସ୍ୱାମୀ ଦରିଦ୍ର ହୋଇଯାଆନ୍ତି, ତେବେ କଣ ପତ୍ନୀ ସ୍ୱାମୀଙ୍କ ସହ ସମ୍ପତ୍ତିର ସମାନତା ପାଇଁ ଇଚ୍ଛୁକ ହେବେ କି? ମହିଳାମାନେ ମନେ ରଖିବା ଉଚିତ ଯେ ସେମାନଙ୍କ ହାତରେ ଥିବା ଆଇନ ବ୍ୟବସ୍ଥା ସେମାନଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅଟେ, କାହାକୁ ବ୍ଲାକମେଲ କରି ସମ୍ପତ୍ତି ହଡପ କରିବା ନୁହେଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।